ଜଗନ୍ନାଥ। ଏଇଟା ହେଉଛି ନଡ଼ିଆ, 2ଟା କଞ୍ଚା ଲଙ୍କା, କାଜୁ ବାଦାମ, ଏତକ ଏକାଠି ଟିକେ ଭାଜିକିନି ବାଟିବି। ଆଉ ଏଇଠି ଅଛି ଜିରା, ପାନମଧୁରୀ, ଜୁଆଣି ଅଳ୍ପ ଟିକେ ଦେଇଛି। ଆକୁ ଏକାଠି ବାଟି ମାନେ ଆକୁ ଟିକେ ଅଳ୍ପ ଭାଜିଦେବି, ବାଟିବି। ଦେବି ରସୁଣ ଦେବି ଆଉ ଅଦା, ଏ ପିଆଜ ଏତିକି ଦେବି। ଆଣିବେ କରିବେ। ମୁଁ ବଟା ବଟି କରି ରୋଷେଇ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଅଦା ଅଛି ଆଉ ପିଆଜ, ଜୁଆଣି, ଜିରା, ପାନମଧୁରୀ ଏତକ ଏକାଠି ବଟା ହେବ। ଆଉ ନଡ଼ିଆ, କଞ୍ଚା ଲଙ୍କା, କାଜୁ ବାଦାମ ଇଏ ଏକାଠି ବଟା ହେଉଛି। ଧୁଆ ଧୁଇ କରି ବଟା ବଟି କରିସାରେ ଦେଖେଇବି। ଦେଖନ୍ତୁ, ତେଲ ଦେଇନି, ତେଲ ଦେହରେ ଚିନି ଟିକେ ଦେଇଥିଲି, ଭୁରୁ ଭୁରୁ ହେଇଗଲାଣି। ଅଳ୍ପ ଟିକେ ଜିରା ଦେବା କଥା, ଫୁଟଣ ଦେଇଦେଲି। ଆଉ ପିଆଜଟା ବାଟିଲିନି, ଅଳ୍ପ ଟିକେ ଦେଇଥିଲି, ଟିକେ ନାକୁରୁ ଅଳ୍ପ, ଆଉ ଦେଲିନି। ପିଆଜଟା ଭାଜି ଦେଉଛି। ଆଉ ଏଇଠି କୋବି ଆଳୁ ଭାଜିକିରି ରଖିଛି। ଆଜି ଆପଣଙ୍କ ଆଡ଼େ କେମିତି ଖରା ହେଉଛି? ଇଆଡ଼େ ଖରା ଭଲ ନାହିଁ, ମୋ ଦେହ ଖରାପ, ତଣ୍ଟି ଫଣ୍ଟି ଭିଡ଼ିକି ଧରୁଛି, ମୁଣ୍ଡ କ'ଣ ହେଉଛି, କ'ଣ କରିବି, ବିନ୍ଧା ବିନ୍ଧି ଜୋର କରୁଛି। ମୁଁ ଭାବୁଥିଲି ଭିଡ଼ିଓ କରିବିନି। ଆଜି ଯେଉଁ ଭିଡ଼ିଓଟା ଯାଇଛି, କାଲିର ଭିଡ଼ିଓଟା। ଆଉ ଦେହ ପା ଭଲ ନାହିଁ, ଲୋକ କେହି ଘରେ ବି ରହୁନାହାନ୍ତି। ଅଳ୍ପ ରୋଷେଇ କରିକି ଏକାଥରେ ରଖିଦେଉଛି, ସେଇ ଖାଇବା ପାଇଁ ବଳୁଛି। ହେଇ ଦେଖନ୍ତୁ, ନାହାନ୍ତି ଘରେ, ଦେହ ପା ଖରାପ, ମେଡ଼ିକାଲ ହେରିକା ଯାଇଛନ୍ତି। ଆଉ କ'ଣ କରିବି? ଏଇଠି ହେଇ ଦେଖନ୍ତୁ, ବାଟିଦେଲି କାଜୁ ଆଉ ନଡ଼ିଆ ଆଉ କଞ୍ଚା ଲଙ୍କା ଗୋଟେ ଏଇଠି ବାଟିଛି। ହେଇ ଆଉ ପିଆଜ ଦେଲିନି, ଖାଲି ଏଇ ଯେଉଁ ଜିରା ଦେଲି, ପାନମଧୁରୀ, ଜୁଆଣି ଆଉ ଅଦା ରସୁଣ ଦେଇକି ବାଟିକି ଆଧରେ ଗଜା ଦେଇନି, ତାପରେ ତାକୁ ବାଟିଛି, ଏଠି ରଖିଦେଇଛି। ଆଉ ଏଇଟା ଭାଜି ହେଇଗଲା ପରେ, ପିଆଜଟା ଭାଜି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ କମ୍ ଭଜା ହେବ, ଭଜାଟା ବହୁତ କମ୍ ଭଜା ହେବ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ବେଶୀ ଦେଖାଯାଉଛି ଭାଜିଲା ଅଧିକା ବୋଲିକି, ବେଶୀ ଭାଜି ହେଇନି କିନ୍ତୁ। ଦେଖନ୍ତୁ, ଧୋଇକି ତେଜପତ୍ର ରଖିଥିଲି, ପକେଇଦେଲି। ପତ୍ରଟା କିନ୍ତୁ ଧୋଇକି ପକେଇବେ, ନହେଲେ ଭଲ କିଣି ପାଣି ହାତ ହେଇକି ପୋଛିକି ପକେଇବେ। ସେଗୁଡ଼ା ପତ୍ର ଯାହାହେଲେ ପତ୍ର ଗୁଡ଼ାକ ପଡ଼େନି, କିନ୍ତୁ ପଡ଼େ, ଏ ପତ୍ର ପଡ଼େ, ପଡ଼ିବା ପର୍ଯ୍ୟନ୍ତ ରଖନ୍ତିନି। ଗଛ ଡାଇ ଭାଙ୍ଗିକିଣି ତୋଳାଯାଏ, ନହେଲେ ପାଖ ପାଖ ଗୁଡ଼ାକ ତୋଳାଯାଏ। ମୁଁ ପଚାରିକି ବୁଝିଲି, ଆମ ନଣନ୍ଦଙ୍କର ଗଛ ଅଛି, ସେ କହିଲେ ନା ପାକଳ ହେଲା ମାନେ ଡାଇ ଭାଙ୍ଗିକିନି ତୋଳି ପକାନ୍ତି ବୋଲି। ପୁରା ଧୂଆଁମୟ ହେଇଯାଉଛି, ଆଉ ଦେଖେଇବି କ'ଣ? ମସଲାଟା ପକେଇଦେଲି ସବୁ। ବହୁତ କମ୍ ଭାଜି ଦେଇକିଣି କଲା ମାନେ ବହୁତ ଜାରିବା ପାଇଁ ବହୁତ କମ୍ ସମୟ ଲାଗେ। ଟିକେ ଭାଜି ହେଉଥାଉ। ଦେଖନ୍ତୁ, ଏଇଟା କଲର ଲଙ୍କା, ଲୁଣ, ଭେଜ ମସଲା ହେଲା, କରି ପାଉଡ଼ର। ଏଇଟା ମୁଁ ଯେଉଁ ଗରମ ମସଲା କରେ, ସେଇ ଗରମ ମସଲାଟା, ହଳଦୀ ଆଉ ଇଏ ଲଙ୍କା, ରାଗ ଲଙ୍କାଟା, ଲଙ୍କା ଗୋଟେ ବାଟିଥିଲି, ଗୋଟେ ଗୋଟା ପକେଇଥିଲି, ଗୋଟା କ'ଣ ଦିଗର କରିକି ପକେଇଥିଲି। ସେ ଦେଖନ୍ତୁ, ଦିଗର କରି ପକେଇଥିଲି, ଗୋଟେ ବାଟିଛି। ଆଉ ଏତକ ଦେଲେଣି, ଯାହାହେଲେ ବି ଯେଉଁ କଲର ଲଙ୍କା କହୁଛନ୍ତି, ତା ଦେହରେ ବି ଟିକେ ରାଗ ଆସୁଛି, ମସଲାରେ ରାଗ ଆସିଯାଉଛି। ମୁଁ ଏଗୁଡ଼ା ସବୁ ଦେଇଦେଉଛି। ଟିକେ ପାଣି ସନ୍ତୁଳିବେ, ତେଲ କମ୍ ଦେଲେ ଦେବେ ପଛକେ, କିନ୍ତୁ ପାଣି ଦେଇକି ସନ୍ତୁଳିଲେ, ସନ୍ତୁଳା ମସଲାଟା ସନ୍ତୁଳିଲେ ସେ ମସଲା ଗନ୍ଧଟା ପଳେଇଯିବ। ଆମର ମସଲା ଗନ୍ଧ ଯାଇସାରିଲାଣି, କାହିଁକିନା ମୁଁ ଟିକେ କମ୍ ଗୋଟେ ଚାମଚ, ଛୋଟ ଚାମଚରେ ଚାମଚେ ତେଲ ଦେଇକି କି 2 ଚାମଚ ତେଲ ଦେଇକିନି ତାକୁ ଯଦି ସବୁ ଜିନିଷ ଯେଉଁ ଗ୍ରାଇଣ୍ଡିଙ୍ଗ ହେବା ଜିନିଷ ଭାଜିଦେବେ, ସେଟା ଏତେ ଆଉ ଲାଗିବନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତେଲ ବାହାରି ପଡ଼ିଲା। ଦେଖନ୍ତୁ, ମୁଁ କେତେ ସମୟ, ବହୁତ କମ୍ ସମୟ, ଗୋଟିଏ ଏକାଥରେ ଗୋଟିଏ ଇଏରେ କରୁଛି। ଖାଲି ପିଆଜ ଭାଜିବା ପାଇଁ ଟିକେ ସ୍କିପ୍ କରିଥିଲି, ନହେଲେ ତେଲ ବାହାରି ପଡ଼ିଲାଣି ପୁରା। ଦେଖନ୍ତୁ, ଭର୍ତ୍ତା, ଆଳୁ ଅମୃତଭଣ୍ଡା ଭର୍ତ୍ତା। ସେମାନେ ସବୁ ଦେହ ଖରାପ ବୋଲି ମେଡ଼ିକାଲ ଫେଡ଼ିକାଲ ପଳେଇଲେ। ଆଉ ଇଏ ବସିଛନ୍ତି, କହିଲା ମା ପୁଅ ବସିକି ଟିକେ ଟିଭି ଦେଖୁଛନ୍ତି। ମୁଁ ଏଠି କବାଟ ଦେଇଦେଇଛି, ପ୍ରବଳ ଗରମ, ଛାଇଆ ମାନେ କାଉଁଳିଆ ପାଗ, ପୁରା ଗରମ ପ୍ରବଳ ହେଉଛି। ଦେଇଦେଲି କାଜୁ ଆଉ ଇଏ ନଡ଼ିଆଟା ବଟା। ଆଧରେ ଯେଉଁ କ୍ରିମ୍ ସବୁ ଆସୁଛି, କ୍ରିମ୍ ପକାଇବେ। ଆଉ ଟମାଟର ସସ୍, ଚିଲି ସସ୍ ଏଗୁଡ଼ାକ ଯିଏ ରାଗ ଖାଉଛନ୍ତି ଚିଲି ସସ୍ଟା ଦେବେ, ନହେଲେ ଟମାଟର ସସ୍। ଟମାଟର ତ ଏଇଖିଣା ଆଣିଲେ ଚଳିବ। ଆଧରେ ଟମାଟର ଦେଲେ ବାଗ ହେବନି, କାହିଁକି ଟମାଟରଟା ଦେଲେ ଚଳିବ, କିନ୍ତୁ ଇଏଟା ଦେବେ, କ୍ରିମ୍ଟା ଦେବେ। କ୍ରିମ୍ଟା ଦେଲେ ମିଠା ମିଠା ଟିକେ ଲାଗିବ। ଇଏ ଜିନିଷ ସବୁ ଯେଉଁ କରି ଫରି ଗୁଡ଼ାକ ହେଉଛି, ଟିକେ ମିଠାଳିଆ ଆସେ, ମିଠା ଅଂଶ ଆସେ। ଟମାଟର ନଥିଲା, ଟମାଟର ସସ୍ ଟିକେ ଆଣିକି ପକେଇଲି। ଘିଅ ଆଣିଛି, ହେଇ ଦେଖନ୍ତୁ, ଘିଅ ବୋତଲରେ, ଗାଁରୁ ଦେଶୀ ଘିଅ, ଯେଉଁ ଦେଶୀ ଘିଅ ଆମର ଗାଁ ମାନଙ୍କରେ ହେଉଛି, ସେ ଦେଶୀ ଘିଅ 2 ଲିଟର ଆଣିଥିଲି। 2 ଲିଟର ପୁରା ଆଣିଥିଲି। ଆଉ ସେ ଖାଇ ଖାଇ ଏତିକି ଅଛି। ଆଉ ଗୋଟେ ଅଧ ଲିଟର ଆଉ ଜଣଙ୍କ ଠାରୁ ଆଣିଥିଲି ଯେ ଅଧ ଲିଟରେ ରଖିଥିଲି, ପିଲାଙ୍କୁ ଦେମି, କାଳେ ନେବେ, ବାହାରକୁ ନେବେ ବୋଲି। ସେଇଟାକୁ କାହିଁ ପାଉନି, କିଏ କେଉଁଠି ନେଇକି ଥୋଇ ଦେଇଛନ୍ତି। ଏଇଆ କଥା। ଆଜି ପରିବା ଆଣିଲେ ଆଉ ମୁଁ କହିଲିନି, ନଷ୍ଟ ଭଷ୍ଟ ହେଉଛି ସବୁ ଗୁଡ଼ାକ। କଲରା ଗୁଡ଼ାକ ଆଣିଥିଲେ, ସେଇରକମ ଖରାପ ହେଇଯାଉଛି। କଲରା ଗୁଡ଼ାକ ପଚି ପାଚି ଯାଉଛି, ଖାଉନାହାନ୍ତି। ଦେହ ପା ବାର ନେଇକି ଖାଇଲା ବେଳକୁ କଲରା ଏଗୁଡ଼ା ସବୁ, କଲରାଟା ବାର ନେଇକି ଖିଆଯାଏ, ସୋମବାର ଖାଇପାରିବ। ଦେଖନ୍ତୁ, ପୁରା ହେଇଗଲା। ଆଉ କ'ଣ ଦରକାର? ଆଉ ଟିକେ ଏରକମ ଇଏ କରିଦେବେ, ଲାଷ୍ଟକୁ ଘିଅଟା ଦେବେ। ଆଉ କ୍ରିମ୍ ଅଛି ଯଦି କ୍ରିମ୍ ଆଡ଼୍ କରିଦିଅନ୍ତୁ। କ୍ରିମ୍ ଲାଷ୍ଟକୁ ରୋଷେଇ କରିସାରିଲା ପରେ କ୍ରିମ୍ ଆଡ଼୍ କରିବେ। ଆଜି ମ୍ୟାଜିକ୍ ମସଲା ଦେଲି ନା, କାହିଁକି ସାଦା ମସଲାଟା ଦେଇଦେଲି, ମ୍ୟାଜିକ୍ ମସଲା ଦେଲିନି। ଗରମ ମସଲା ଦେଇଛି, ମୋ ଗରମ ମସଲାଟା। ଆଉ ଲାଷ୍ଟକୁ ଗରମ ମସଲାଟା ଟିକେ ଦେବି, ଆଉ ମ୍ୟାଜିକ୍ ମସଲା ଦେବିନି। ମ୍ୟାଜିକ୍ ମସଲା ଦେଇଦିଏ ୟା ଦେହରେ ଦେବିନି, କରିରେ ଦେବିନି। ମ୍ୟାଜିକ୍ ମସଲାଟା ଅଲଗା ବାସନା ଆସିଯିବ ନା, ଦେଲିନି। ସେ ପାଣିଟା ଦେଇଦେଉଛି। କିନ୍ତୁ ନଡ଼ିଆଟା ସନ୍ତୁଳିଲା ବେଳେ ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି, ଦେଖନ୍ତୁ, ବାଟିଛି ଖଣ୍ଡ ଖଣ୍ଡ। ମୁଁ ସେଇଦିନ ଟିକେ ଭାଜି ଦେଇଦେଉ, ଟିକେ ଖଣ୍ଡ ଖଣ୍ଡ ରହେ, ଦାନ୍ତ ଫାନ୍ତ ଲାଗିବ, ଖାଇବ ଚୋବେଇକିରି। ଆଉ ଦେଖନ୍ତୁ, ସେଇଥିରେ ପାଣି ଟିକେ ପୁରା ଶୁଖିଲା ସନ୍ତୁଳିଲିନି, କାହିଁକି ଯେଉଁ ପ୍ଲେନ୍ ହେଇଯାଇଛି ମସଲା ଗୁଡ଼ାକ ତଳେ ଯାହାହେଲେ ଲାଗିବ। ତାପରେ ଲୁଣ ଫୁଣ ତ ଦେଇଦେଇଛି, ତାପରେ ପାଣି ଦେବି। ସିଝି ଯାଇଛି ସବୁ ଯାକ, କିନ୍ତୁ ଦାବିଲା ଇଏ ତ ଅଦିନିଆ କୋବି ଟିକେ ଟାଣ ରହିବ। ଆଳୁ ସିଝିଗଲା ପଛେ ପଛେ ଟିକେ ସେ ଟାଣ ରହୁଛି ଯାହାହେଲେ। ଦେଖନ୍ତୁ, ଆଳୁ ସିଝି ଯାଇଛି, ଦେଖିଲେ ତ? ଆଳୁ ସିଝି ଯାଇଛି ସିଏ, କିନ୍ତୁ ଇଏ ହେଇନି। ଏକା ସାଙ୍ଗରେ ଭାଜିଥିଲି, ଆଗେ ତାକୁ ଭାଜିଥିଲି, କୋବିଟା ଆଗେ ଭାଜିଦେଲି ଟିକେ, ତାପରେ ଆଳୁଟା ପକେଇଲି। ଆଳୁ ସିଝିଗଲା ପଛକେ ଭାଜି ହେଇକି, କିନ୍ତୁ ସିଏ ସିଝିଲାନି। ଆଉ କଡ଼ କଡ଼ ଭଜା ତ କରିବିନି, କମ୍ ଭଜା କରିକିନି କଲି। ଦେଖନ୍ତୁ କେମିତି ହେଇଛି ଦେଖିବେ। ଅଳ୍ପ ଆଜି ପାଣି ବହୁତ କମ୍ ଦେବି। ଆଉ ପାଣି ଫାଣି ଦେଇକି ଫୁଟେଇ ସାରିଲା ପରେ ପାଣି ଆ ପରେ ଦେଇଦେବି। କିନ୍ତୁ ଫୁଟେଇ ସାରିଲା ପରେ ଆଉ ଟିକେ ଇଏ କରିବି, ଜନ୍ତିବି। ବେଶୀ ଜନ୍ତିବିନି, ନଡ଼ିଆ ଇଏ ଦିଆହେଇଛି, ମସଲା ତ ହେଇଯାଇଛି, ତା ପାଣି ଦେଇଦେବି। ଫୁଟିଲା ପରେ, ହେଇସାରିଲା ପରେ ଆଉ କ'ଣ କ'ଣ ଦେଉଛି ଦେଖେଇକି ଦେଖେଇବି। ହଉ, ଦେଖନ୍ତୁ ଫୁଟିଲାଣି। ଅଳ୍ପ ଟିକିଏ ପାଣି ଦେଇଥିଲି। ଦେଖନ୍ତୁ, ମୁଁ କ୍ଷୀର ଦେଇଦେବି। ସେଦିନ କି ଆଧରେ କଲର ଲଙ୍କା ଦିଅନ୍ତିନି, ମୁଁ ଅଳ୍ପ ଟିକେ ଦେଇଛି। ଆଉ ରାଗ ଲଙ୍କା ଟିକେ ଦେଇଛି, କଞ୍ଚା ଲଙ୍କା ଗୋଟିଏ ବାଟିଛି, ଆଉ ଗୋଟିଏ ଫୁଟେଇ ଦେଲି ତା ଦେହରେ ଦେଇଦେଲି ଏତିକି, ଆଉ ଦେବିନି ବେଶୀ। ଫୁଟିଗଲେ ହେଇଗଲାଣି। ଆଉ ଟିକେ ଦେଖିଲେ ତ, ଟିକେ ଭଲ କିଣି ଫୁଟେଇ ଯାଉ, ଘୋରେଇ ଦେବି। ଫୁଟିଗଲେ ଘୋରେଇ ଦେବି, ତାପରେ କ'ଣ କ'ଣ ପକାଉଛି ଦେଖିବି। ହେଇଗଲାଣି, ଦେଖନ୍ତୁ, ସ୍ଲୋ କରିଦେଉଛି। ଦେଖିଲେ ତ, ଆହୁରି ପାଣି ଖାଇଯିବ ସେ, ପୁରା ପୁରା ପାଣି ଖାଇଯିବ। ଆଉ ଦେଇଦେଉଛି ଗରମ ମସଲା।
ଗରମ ମସଲାଟା ଏବେ ବିଣ୍ଡା ରକମ ହେଇଯାଉଛି ଟିକେ ଗରମ ଇଏରେ ଟିକେ ଗୋଳେଇ ଦେଉଛି। ଗରମ ମସଲାଟା ଦେଉଛି। କସ୍ତୁରୀ ମେଥି ଟିକେ ଇଏ କରିଦେଇଥିନି, ଦଳି ଦେଇଥିନି କସ୍ତୁରୀ ମେଥିଟା। ପୁରା ଛୁପ ଛୁପ ହେଇଯିବ, ମୋଟେ ପାଣି ନାହିଁ ବି ବେଶୀ ନାହିଁ। ଆଉ ଦେଖନ୍ତୁ, ଘିଅ ମୁଁ ବାହାର କରି ନ ରଖିଲେ ଧରିକିଣି କଲାବେଳକୁ ଅସୁବିଧା ହେଉଛି। ଘିଅ ଦେଇଦେଇଛି 2 ଚାମଚ ଖଣ୍ଡ। ଘିଅର ବାସନା ଆସିବ, ମନ୍ଦିର ଖାନା ଭଳିଆ ଜଣାପଡ଼ିବ। କେହି ନାହାନ୍ତି, ସେଇଥିନାଗି ଗୋଟିଏ ଜିନିଷ କଲି। ଆମେ ତିନି ଜଣ ଖାଇବୁ। କ'ଣ ଖିଆପିଆ ହେଉଛି, ଅଳ୍ପ ଟିକେ ଟିକେ ଖାଉଛନ୍ତି, ଆଉ ସବୁ ନଷ୍ଟ ହେଉଛି। ଫ୍ରିଜରେ ପଡ଼ିଛି, ସବୁ ଫୋପଡ଼ା ହେବ। ଏ ଗୋଟିଏ କରିକି ଦେଖେଇଲି। ରହୁଛି ଏତିକିରେ। ଜୟ ଜଗନ୍ନାଥ।